ଆଜି ସକାଳୁ ସକାଳୁ ପାଗଟା ପୁରା ବହୁତ ହି ଭଲ ଅଛି, ନା ଖରା ବେଶୀ ଅଛି ନା ବର୍ଷା ବି ହେଉନି। ତ ପୁରା ରଜ ପାଗ ଯେମିତି ଥାଏ ଆମର, ସେମିତି ପୁରା ମସ୍ତ ପାଗ ହେଇଛି। ତ ମୋର ଆଜି ଇଚ୍ଛା ହେଉଛି, ଆମର ଟିକେ ଆଗପଟେ ଅଛି ଗୋଟେ ଗଛ, ଆତ ଗଛ, ଯେଉଁଟା ଆପଣମାନେ ଜାଣିଥିବେ ଆତ ଗଛ। ତ ସେଇଠି ବହୁତ ହି ବଢ଼ିଆ ଆତ ଫଳିଛି, ମୁଁ ଆପଣମାନଙ୍କୁ ଦେଖେଇବି ଏବେ ନେଇକି। ତ ଚାଲନ୍ତୁ ଯିବା ମୋ ସାଙ୍ଗରେ, କ'ଣ ଅଛି ସେଇଠି ଦେଖିବା।
ତ ଦେଖନ୍ତୁ କେତେ ବଢ଼ିଆ ପାଗ ହେଇଛି ନା ଆଜି, ରଜ ପାଗ ପୁରା। ବୁଲିବା ପାଇଁ ତ ଏ ପାଗରେ ବହୁତ ହି ମଜା ଆସିବ। ତ ସେଇଥିପାଇଁ ମୁଁ ଯାଉଛି ଆମର ଗଛମାନଙ୍କୁ ଟିକେ ଦେଖିକି ଆସିବି। ତ
ଫ୍ରେଣ୍ଡସ୍, ପାଗଟା ଆଜି ବହୁତ ବଢ଼ିଆ ସତରେ ହେଇଛି। ତଳକୁ ଆସିଲା ପରେ ଆହୁରି ବଢ଼ିଆ ଲାଗୁଛି। ତ ଆମେ ଏବେ ଯିବା, ଦେଖିବା। ଆମର ପିଜୁଳି ଗଛ ବି ଗୋଟେ ଅଛି ସେଇଠି, ଦେଖିବା କିଛି ଯଦି ପିଜୁଳି ହେଇଥିବ ତାହେଲେ ନେଇକି ଆସିବି। ଆଉ ଆତ ବି ଆମକୁ ଦେଖେଇବି ଆପଣମାନଙ୍କୁ, ଆତ କେମିତି ଫଳିଛି। ବହୁତ ହି ସାରା ଫଳିଥିଲା, ମୁଁ ଦେଖିଥିଲି। ତ ମୁଁ ଦେଖେଇବି ଆପଣମାନଙ୍କୁ।
ତ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛେ ସେଇ ଗଛ ପାଖରେ, ଆତ ଗଛ ଆଉ ପିଜୁଳି ଗଛ ବି ଅଛି ସେଇଠି। ଏଇଟା ଗୋଟେ ଛୋଟ ଆତ ଗଛଟା ଷ୍ଟାର୍ଟିଂରୁ ଅଛି। ଆଉ ଏଇଟା ଯେଉଁ ବଡ଼ଟା ଦେଖୁଛନ୍ତି, ସେଇଟା ହେଲା ପିଜୁଳି ଗଛ, ଯେଉଁଟାକି ଏବେ ଟିକେ ଛୋଟ ହେଇଯାଇଛି, ଭାଙ୍ଗି ଯାଇଛି ଅଧା, ବାକି ଆଗରୁ ବହୁତ ହି ବଡ଼ ଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଆତ ଗଛ। ଏଇ ଦେଖିପାରୁଥିବେ ଆପଣ କେତେ ବଢ଼ିଆ ବଢ଼ିଆ ଆତ, ଛୋଟ ଛୋଟ ଆତ ଫଳିଛି। ଦେଖନ୍ତୁ କେତେ ସାରା ଆତ ଫଳିଛି। ମୋତେ ଆତ ବହୁତ ହି ପସନ୍ଦ। ଆଉ କାହାକୁ ଆତ ପସନ୍ଦ ତ ସେମାନେ ମୋତେ ଜଣେଇବେ, ଯଦି ହେଇପାରିବ ମୁଁ ଆପଣମାନଙ୍କ ପାଖକୁ ପଠେଇଦେବି ଖାଇବା ପାଇଁ ପାଚିଲା ପରେ। ଆଉ ଦେଖନ୍ତୁ, ଏଇଟା ହେଲା ଗୋଟେ ଲେମ୍ବୁ ଗଛ। ତ ଏଇଥିରେ ବି ଲେମ୍ବୁ ବହୁତ ଫଳିଛି। ଏଇଟା ଆକ୍ଚୁଆଲି ଛୋଟ ଛୋଟ ଲେମ୍ବୁ ହେଇଛି, ଫିର୍ ବି ବହୁତ ବଢ଼ିଆ ବାସ୍ନା ଆର, ବହୁତ ପାଣି ବାହାରେ ଯେତେବେଳେ ବଡ଼ ହେଇକି ପାଚିଯାଏ। ତ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣ ଦେଶୀ ଲେମ୍ବୁ ଖାଇବାରେ ଯେଉଁ ମଜା ଅଛି, ତ ସେଇଟା ଆଉ କେଉଁଠି ମିଳିବନି। ଆଉ ଏଇଟା ହେଲା ପିଜୁଳି ଗଛ ଦେଖେଇଥିଲି। ଦେଖନ୍ତୁ, ପିଜୁଳି ବହୁତ ଫଳିଛି, ପିଜୁଳି ପାଚିଛି ବି। ତ ମୁଁ ଗଛରେ ଚଢ଼ିକି ନେଇପାରିବି କି ନାହିଁ ଜାଣିନି, ଫିର୍ ବି ଟ୍ରାଏ କରିବି।
ତ ଫ୍ରେଣ୍ଡସ୍, ଦେଖିଲେ କି ଆତ ମାନେ ଛୋଟ ଛୋଟ ହେଇଛି, ପାଚିନି ଭଲସେ, ତ ମୁଁ ସେଇଟାକୁ ଆଣିପାରିଲିନି। ଆଉ ଲେମ୍ବୁ ବି ବହୁତ ଛୋଟ ହେଇଛି, ବଡ଼ ହେଇନି। ବଡ଼ ହେଲା ପରେ ହିଁ ଆସିବ, କାରଣ ଏବେ ଆଣିଲେ କିଛି ପାଣି ଆସିବନି ତା ଭିତରୁ। ତ ପିଜୁଳି ତ ଫଳିଛି, ବଡ଼ ବି ହେଇଛି, ହେଲେ ମୋ ହାତ ପାଇବନି। ମୁଁ କିଛି ନେଇନଥିଲି। ଗଛରେ ଚଢ଼ିପାରେ, ଏବେ ଆଉ ଚଢ଼ି ପାରୁନି, କାରଣ ବହୁତ ଖସଡ଼ା ହେଇଛି, ବର୍ଷା ହେଇକି ଓଦା ହେଇଯିବ, ଗଳି ପଡ଼ିବି, ଗୋଡ଼ ହାତ ଭାଙ୍ଗିଯିବ ପିଜୁଳି ଖିଆ ଚକ୍କରରେ। ସେଇଥିପାଇଁ ପିଜୁଳି ବି ଆଣିପାରିଲିନି। ତ ଆଉ କେବେ ଯିବା ଆଉ ପାଚିଲା ପରେ। ତ ଏବେ ଫାଇନାଲି ମୁଁ ଘରକୁ ଯାଉଛି, ଆଉ କେବେ ଆସିବେ ପାଚିଲା ପରେ ଆତ ଖାଇବା ପାଇଁ।